ଆଗାମୀ 24 ଘଣ୍ଟାରେ ଲଘୁଚାପ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଘୁର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆଗାମୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଅର୍ଥାତ୍ ଆଜିଠାରୁ ହିଁ ଏହାର ପ୍ରଭାବ ଅନୁଭୂତ ହେବ।
ନମସ୍କାର। ଆମେ ଯେମିତି ଆଣ୍ଟିସିପେଟ୍ କରୁଛୁ ଯେ ଏ ସିଜନର ଫାଷ୍ଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ ନେକ୍ସଟ 24 ଘଣ୍ଟାରେ। ଓଭରଅଲ୍ ଦେଖିବାକୁ ଗଲେ ଯେ ଆମେ ବର୍ତ୍ତମାନ ନେକ୍ସଟ 10-12 ଦିନ ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ଦେଖି ମଧ୍ୟ ପାରୁ। ବର୍ତ୍ତମାନ ତାର ଯୋଉ ଇମ୍ପାକ୍ଟ ବିଷୟରେ ଆପଣ ପଚାରିଲେ, ତାର ଇନିସିଆଲ ଇମ୍ପାକ୍ଟ ମତେ ଲାଗୁଛି ଆଜିଠୁ ଆରମ୍ଭ ହବାର ବହୁତ ସମ୍ଭାବନା ରହୁଛି, ପର୍ଟିକୁଲାରଲି ଆମର ଉତ୍ତର ଓଡ଼ିଶା ଆଉ ମଧ୍ୟ ଓଡ଼ିଶା ଜିଲ୍ଲା ଗୁଡ଼ିକ। କମ୍ପାରେଟିଭଲି ଇଏ ଏତେ ଷ୍ଟ୍ରଙ୍ଗ ବୋଧେ ଲଘୁଚାପ କ୍ଷେତ୍ର ନ ହେଇପାରେ, କିନ୍ତୁ ତଥାପି ଆର ଇମ୍ପାକ୍ଟଟା ରହିବ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପରେ। କିନ୍ତୁ ଲାଗୁଛି ଯୋଉ ନେକ୍ସଟ ଲଘୁଚାପ କ୍ଷେତ୍ରଟା ଆମେ ଆଣ୍ଟିସିପେଟ୍ କରୁଛେ 11-12, ସିଏ ଅବପାତ କ୍ଷେତ୍ରରେ ବି ପରିଣତ ହେଲା ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନରୁ ଜଣାପଡୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଲଘୁଚାପର ସେତିକି ବଳ ଅଛି, ଏହା ମୌସୁମୀର ପ୍ରଭାବକୁ ଆହୁରି ଗତିଶୀଳ କରିପାରିବ?
ହଁ, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଦରକାର। ଜୁଲାଇ ମାସରେ ଆମର ଯୋଉ ବର୍ଷାର ପରିମାଣ ଅଛି ଓଡ଼ିଶା ପାଇଁ 350 ମିଲିମିଟର, ସେଟା ବିନା ଲଘୁଚାପରେ ସେ ବର୍ଷା ନିଅଣ୍ଟିଆ ମାନେ ଭରଣା କରିବା ବହୁତ ଟଫ୍ ହେଇଯିବ। ତେଣୁ ଇଏ ଯଦିଓ ଏତେ ଷ୍ଟ୍ରଙ୍ଗ ଲଘୁଚାପ କ୍ଷେତ୍ର ନୁହେଁ, କିନ୍ତୁ ତଥାପି ଇଏ କିଛିଟା ମଏଶ୍ଚର ଓସେନରୁ ଆଣିକି ଲ୍ୟାଣ୍ଡ ଉପରେ ବର୍ଷା ରୂପରେ କନଭର୍ଟ କରିବ। ଆଉ ଆମର ଯୋଉ ଓଡ଼ିଶା ସମେତ ଯୋଉ ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଅପ୍ ଟୁ ରାଜସ୍ଥାନ, ଦିଲ୍ଲୀ ପର୍ଯ୍ୟନ୍ତ ବି ଏ ବର୍ଷାର ପ୍ରଭାବ ରହିପାରେ ନେକ୍ସଟ 5-6 ଦିନ ପର୍ଯ୍ୟନ୍ତ। କିନ୍ତୁ ଓଭରଅଲ ଗୋଟେ ଲାଗୁଛି ଯେ ଆମର ଗୋଟେ ଫେଭରେବଲ ସିନାରିଓରେ ଆମେ ଅଛୁ। ନେକ୍ସଟ 10ରୁ 12 ଦିନ ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ମଧ୍ୟ ଦେଖିପାରୁ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଆପଣ ଲଘୁଚାପର ଡ୍ୟୁରେସନ କହୁଛନ୍ତି, କିନ୍ତୁ ଖାସ କରିକି ଓଡ଼ିଶାରେ ଏହି ଲଘୁଚାପର ପ୍ରଭାବ ପର୍ଟିକୁଲାର କେତୋଟି ଜିଲ୍ଲା ଉପରେ ପଡ଼ିବ, କ'ଣ ଅନୁମାନ କରାଯାଇପାରେ?
ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ଯେ ପର୍ଟିକୁଲାରଲି 72 ଘଣ୍ଟା, ଆଜି 3 ତାରିଖ, ଆପଣ 7 ତାରିଖ ପର୍ଯ୍ୟନ୍ତ ନେଇକି ଚାଲନ୍ତୁ, ତାର ପ୍ରଭାବଟା ରହିଲା ଭଳିଆ ଲାଗୁଛି। କିନ୍ତୁ ତାପରେ ବି ସାଙ୍ଗେ ସାଙ୍ଗେ ଯୋଉ 8ରୁ 9ରୁ ଆଉ ଗୋଟେ ସାଇକ୍ଲୋନିକ ସିଷ୍ଟମ ଫର୍ମେସନ ହେଇଯିବ, ସିଏ ବି ଲାଗୁଛି ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ। ବର୍ତ୍ତମାନ ଆମେ ଯୋଉ ନେକ୍ସଟ 72 ଘଣ୍ଟାକୁ କନସିଡର କରିବା, ଆମର ଯୋଉ ମଧ୍ୟ ସେଣ୍ଟ୍ରାଲ ଓଡ଼ିଶା ଓ ଉତ୍ତର ଓଡ଼ିଶା, କାରଣ ସିଏ ଯେତେବେଳେ ୱେଷ୍ଟ ବେଙ୍ଗଲ ଓଡ଼ିଶା ବର୍ଡରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ମନସୁନ ଟ୍ରଫ୍ ଆକ୍ସିସ୍ ଦେଇକି, ତାର ଯୋଉ ସାଉଥ ୱେଷ୍ଟର୍ଣ୍ଣ ସେକ୍ଟର ଗୁଡ଼ାରେ ଆମେ ଓଡ଼ିଶାରେ ଆସୁଛୁ। ତେଣୁ ଉତ୍ତର ଓଡ଼ିଶା ଆଉ ମଧ୍ୟ ଓଡ଼ିଶା ବେଶୀ ପ୍ରଭାବିତ ହେଇପାରନ୍ତି compare to south coastal Odisha. ତେଣୁ ଲାଗୁଛି ଯେ ପଶ୍ଚିମ ଓଡ଼ିଶା ବି ବର୍ଷା ପାଇବ, କିନ୍ତୁ ମେଜର ଲାଗୁଛି ଯେ ସେଣ୍ଟ୍ରାଲ ଓଡ଼ିଶା, ଉତ୍ତର ଓଡ଼ିଶା ଆଦରୁ ବେନିଫିଟ ହେଇପାରନ୍ତି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଆପଣ ପୂର୍ବ ବୁଲେଟିନରେ ଏକଥା କହୁଥିଲେ ଯେ ଲଘୁଚାପ ଲଗାଣ ବର୍ଷା କରିବନି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖାସ କରିକି ଯେଉଁ ଅଞ୍ଚଳରେ କମ୍ ବର୍ଷା ହେଉଛି, ଲଘୁଚାପ ପ୍ରଭାବରେ ଏସବୁ ଅଞ୍ଚଳରେ ମେଘାଚ୍ଛନ୍ନ ପାଗ ଆମେ ଦେଖିବା।
ନାଇଁ, ଓଭରଅଲ୍ ଆପଣ ଗୋଟେ କ୍ଲାଉଡି କଣ୍ଡିସନ ତ ଦେଖିବେ ଷ୍ଟେଟରେ, କାରଣ ସିଷ୍ଟମ ଅର୍ଗାନାଇଜ ହଉଛି, କ୍ଲାଉଡ କଣ୍ଡିସନ ହଉଛି। କିନ୍ତୁ କ୍ଲାଉଡ କଣ୍ଡିସନ ଆଉ ବର୍ଷା ହବାଟା ଦିଟା ଡିଫରେଣ୍ଟ ଜିନିଷ। ଆମର ଜୁନ ମାସରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଥିଲା, ସେ ଏତେ ଇମ୍ପାକ୍ଟ ଦେଇନଥିଲା, କିନ୍ତୁ ଇଏ ତାଠୁ ଟିକେ ଅଧିକା ଇମ୍ପାକ୍ଟ ଦବ। ତେଣୁ ଲାଗୁଛି ଯେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆଉ ପଶ୍ଚିମ ଓଡ଼ିଶା ଆଉ ଆମର ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲା ଏଥିରେ ପ୍ରଭାବିତ ହେଇପାରନ୍ତି ନେକ୍ସଟ 72 ଘଣ୍ଟାରେ। ସାଉଥରେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟସ ମେ ବି 7 ତାରିଖ ଆଡେ ଯେତେବେଳେ ସିଷ୍ଟମଟା ମୁଭ୍ କରିକି ଆଗକୁ ଆଗକୁ ବଢିବ ଆମ ସେଣ୍ଟ୍ରାଲ ଇଣ୍ଡିଆ ଆଡେ, ସେତେବେଳେ ଇମ୍ପାକ୍ଟରେ ଆସିପାରେ। ଓଭରଅଲ୍ ଓଡ଼ିଶା ଟିକେ ଲାଇଟ୍ ରେନ୍ ପାଇପାରେ, କିନ୍ତୁ ଉତ୍ତର ଓଡ଼ିଶା ଟିକେ ଆଉ ମଧ୍ୟ ଓଡ଼ିଶା ଟିକେ ଅଧିକା ରେନଫଲ ପାଇବାର ବହୁତ ସମ୍ଭାବନା ଲାଗୁଛି।
ପ୍ରଫେସର ପଟ୍ଟନାୟକ, ଆମେ ଖାସ କରିକି ଜୁନ୍ ଶେଷ ବେଳକୁ ଦେଖିଲେ ମୌସୁମୀ ବର୍ଷା ଏବଂ ଖାସ କରିକି କାଳବୈଶାଖୀ ବର୍ଷା ପ୍ରଭାବରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ତାହା ଭରଣା ହୋଇଥିଲା। ଏବେ ଜୁଲାଇ ଆରମ୍ଭ ହୋଇଛି, ଆଶା କରାଯାଇପାରେ ଯଦି ପ୍ରତିକୂଳ ପାଗ ବି ରହିବ ସେ ଜାଗାରେ ଏହି ଲଘୁଚାପ ବର୍ଷା ନିଅଣ୍ଟିଆ ବର୍ଷାକୁ ଭରଣା କରିବ।
ନାଇଁ, ଜୁନର ରିକ୍ୱାରମେଣ୍ଟ ଅଲଗା ଥାଏ। ଜୁନର ରିକ୍ୱାରମେଣ୍ଟ 220 ମିଲିମିଟର ଥାଏ। ଆମର ଏଥର କଣ ହେଲା, ଯୋଉ 1 ଜୁନରୁ 16 ଜୁନ, ମିଡ ଜୁନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେଲାନି। 16 ତାରିଖ ପରେ ଯୋଉ ମନସୁନ ବର୍ଷା ହେଲା, ସେ ସ୍ୱାଭାବିକ ଅଛି। କିନ୍ତୁ ଯେହେତୁ ଇନିସିଆଲ ଯୋଉ ଦିଟା ୱିକଟା ଡେଫିସିଏଣ୍ଟ ହେଇଗଲା, ଆମେ ଡେଫିସିଏଣ୍ଟରେ ଏଣ୍ଡ ଅପ୍ ହେଲୁ। ଜୁଲାଇ ମାସର ରିକ୍ୱାରମେଣ୍ଟ ବହୁତ ଅଧିକା, 350 ମିଲିମିଟର। ତେଣୁ ଓଭରଅଲ୍ ଆମର ଲାଗୁଛି ଯୋଉ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଆମେ ଆଣ୍ଟିସିପେଟ କରୁଛୁ up to mid June, scenario ଭଲ ଅଛି ବର୍ଷା ହବା ପାଇଁ। କିନ୍ତୁ ଯୋଉ ଆଇଏମଡି ର ଆକଳନ ଆସିଛି ଜୁଲାଇ ପାଇଁ, ସେଥିରେ ଲାଗୁଛି ଯେ ଆମେ ତଥାପି ନିଅଣ୍ଟିଆରେ
ବିଲକୁଲ ପ୍ରଫେସର ପଟ୍ଟନାୟକ, ଆଗାମୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବ କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହିବ।